ସାମ୍ବାଦିକ ସମ୍ମିଳନୀ କରି ସୁନୀତା କେଜରିୱାଲଙ୍କର ଚେତାବନୀ। କହିଲେ, ମିଛ ମାମଲାର ମୁଖା ଖୋଲିଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତିକୁ ନେଇ ଆସନ୍ତାକାଲି କୋର୍ଟରେ ହେବ ଶୁଣାଣି। 250 ରେଡ୍ ପରେ ମଧ୍ୟ ଇଡି ଟଙ୍କାଟିଏ ପାଇନଥିବା ଆପ୍ର ଦାବି। ଟିକେଟ୍ ଘୋଷଣା ପୂର୍ବରୁ ବିଜେଡିର ଶେଷ ସମୀକ୍ଷା ବୈଠକ ନବୀନ ନିବାସରେ। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର ଲୋକସଭା ଆସନକୁ ନେଇ ସୁପ୍ରିମୋଙ୍କ ସହିତ ଆଲୋଚନା। ଉପସ୍ଥିତ ହେଲେ ପର୍ଯ୍ୟବେକ୍ଷକ ଓ ନେତା। ବିଜେପି ପ୍ରାର୍ଥୀ ଘୋଷଣା ପରେ ରାଜଧାନୀରେ ଅପରାଜିତା ଷଡ଼ଙ୍ଗୀଙ୍କର ଶକ୍ତି ପ୍ରଦର୍ଶନ। କର୍ମୀ ଏବଂ ସମର୍ଥକଙ୍କୁ ନେଇ ଭୁବନେଶ୍ୱର ସାଂସଦଙ୍କର ବିଶାଳ ରାଲି। ଏୟାରପୋର୍ଟରେ ସ୍ୱାଗତ ପରେ ପଦଯାତ୍ରାରେ ବାହାରିଲେ ଲିଙ୍ଗରାଜ ମନ୍ଦିର। ବିଜେଡିରେ ମିଶିଲେ କଂଗ୍ରେସର ବିଧାୟକ ସୁର ରାଉତରାୟଙ୍କର ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ମନ୍ମଥ। ଏପଟେ ପୁଅ ପାଇଁ ମଙ୍ଗଳ କାମନା କଲେ ଜଟଣୀ ବିଧାୟକ। କହିଲେ, କରିବିନି ପ୍ରଚାର, ହେଲେ ସମର୍ଥନ ରହିବ। ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ଘଟଣା। ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଲା ବମ୍ ସ୍କ୍ୱାଡ୍। କଟକରୁ ଚାରିଜଣିଆ ଟିମ୍ କରୁଛନ୍ତି ତଦନ୍ତ। ହିଂସାକାଣ୍ଡ ଉତ୍ତେଜନା ଏଡ଼ାଇବା ପାଇଁ ସଜାଗ ପ୍ରଶାସନ। ନିର୍ବାଚନ ବେଳେ ଚର୍ଚ୍ଚାରେ ବେକାରୀ ପ୍ରସଙ୍ଗ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କହିଲେ, ସରକାର କେବେ ବି ବେକାରୀ ଭଳି ସମସ୍ତ ସାମାଜିକ ଏବଂ ଅର୍ଥନୈତିକ ସମସ୍ୟାର ସମାଧାନ କରିପାରିବେ ନାହିଁ। କଟାକ୍ଷ କଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ବିଜାପୁର ସୁକମା ସୀମାରେ ଯବାନଙ୍କ ଗୁଳିରେ 6 ମାଓବାଦୀ ମୃତ। 3 ଗ୍ରାମବାସୀଙ୍କର ହତ୍ୟା ପରେ ଆରମ୍ଭ ହୋଇଥିଲା ଅପରେସନ।